ହେଲେ ସାଙ୍ଗମାନେ, welcome back to my mini vlog। ତ ଫାଇନାଲି ଆଜି ବହୁତ ଦିନ ପରେ ମୋର ଭିଡ଼ିଓ ଆସିଲା। ତ ମୁଁ ଆଜି ବାହାରି ପଡ଼ିଥିଲି ପିଇସିଙ୍କ ଘରକୁ। ତ ଆପଣମାନେ ଭାବୁଥିବେ, ଡେଲି ଡେଲି କ'ଣ ପିଇସିଙ୍କ ଘରେ ଯାଉଛି? ଆରେ, ସେ କଥା ନାହିଁ ସାଙ୍ଗମାନେ, ଆଜି ମୋର ଥିଲା ଗୋଟେ କାମ, ତ ସେଥିଲାଗି ମୁଁ ଆଜି ଲୋକାଲ ବସ୍ରେ ଯାଇଥିଲି ପିଇସିଙ୍କ ଘରକୁ। ଯେହେତୁ ଆଗକୁ ଆସୁଛି ଓଢ଼ଣ ଷଷ୍ଠୀ, ସେଥିଲାଗି ମୁଁ ଯାଉଥିଲି କଣ୍ଢିନାକୁ ଆଣିବା ପାଇଁକି। ତ ଆପଣମାନେ ଜାଣିଥିବେ ଲୋକାଲ ବସ୍ରେ ଆସିବା କେତେ କଷ୍ଟ। ଦେନ୍ ତାପରେ ଆସି ପହଞ୍ଚି ଯାଇଥିଲି ପିଇସିଙ୍କ ଘରେ ଆଉ କଣ୍ଢେଇ ମଧ୍ୟ ବହୁତ ହି ଖୁସି ଥିଲା ଯିବା ପାଇଁକି। ତା ଭିତରେ ପିଇସି ମା ତାର ବାଇଗଣୀ ଆଉ ପକୁଡ଼ି ରେଡ଼ି କରିଦେଇଥିଲା। ଏଇଠି ଟିଭି ଦେଖୁ ଦେଖୁ ପକୁଡ଼ି ଆଉ ବାଇଗଣର ମଜା ମଧ୍ୟ ନେଇଯାଇଥିଲୁ। ଦେନ୍ ତାପରେ ଏଇଠି ଆମର ବେସନ ଜନ୍ତା ମଧ୍ୟ ହେଇଯାଇଥିଲା। ବେସନ ଜନ୍ତା ତରକାରୀ ଆପଣମାନଙ୍କୁ ତ କିଛି କିଛି ଜଣଙ୍କୁ ଜଣାଥିବ, ଜଣା ନଥିବ, ତ ମୁଁ ଜାଣିନି। ତ ମୋର ବହୁତ ହି ଫେଭରେଟ୍, ସେଥିଲାଗି ଏଇଠି ତାକୁ ସାଇଜ୍ କରି କାଟି ଦେଇକି ମୁଁ ଏଇଠି ଫ୍ରାଏ କରୁଥିଲି। ଦେନ୍ ତାପରେ ପିଇସି ମା ତାର ସେପଟେ ମସଲା ମଧ୍ୟ କଷିକି ରେଡ଼ି କରିଦେଇଥିଲା। ଆଉ ବେସନ ଜନ୍ତା ତରକାରୀ ମୋର ସତରେ ବହୁତ ହି ଫେଭରେଟ୍, ତ ସେଥିପାଇଁ କି ତରକାରୀ ମଧ୍ୟ ରେଡ଼ି ହେଇଥିଲା ଆଉ ସମସ୍ତେ ମିଶିକି ବସି ପଡ଼ିଥିଲୁ ଖାଇବା ପାଇଁକି। ଦେନ୍ ଖାଇବାର ମଜା ତ ଆମେ ବହୁତ ହି ବଢ଼ିଆ ନେଲୁ, କାହିଁକିନା ମୋ ଫେଭରେଟ୍ ତରକାରୀ ଯେହେତୁ ହେଇଥିଲା। ପିଇସି ମା, କଣ୍ଢେଇ ସମସ୍ତେ ମିଶିକି ଆମେ ଖାଇ ଦେଇଥିଲୁ। ଖାଇସାରିବା ପରେ ଏଇଠି ଆଇସ୍କ୍ରିମ୍ର ମଜା ମଧ୍ୟ ନେଇଯାଇଥିଲୁ। ଦେନ୍ ତାପରେ ଆମର ଟାଇମ୍ ହେଇଥିଲା ଯିବା ପାଇଁକି। ଆଉ ଯେହେତୁ ଆଗକୁ ଓଢ଼ଣ ଷଷ୍ଠୀ ଆସୁଛି, ଆପଣମାନଙ୍କ ସହିତ ଭିଡ଼ିଓ ନିହାତି ସେୟାର କରିବି। ତ ଏଇ ଛୋଟ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।